ପଳେଇ ଯିବି ଏବେ ହ୍ୱିଲ୍ ଚେୟାରରେ। ଖରା ବି ଆଜି ପଡୁନି ଏତେ। ଏବେ ପଳେଇ ଯିବି ବାହାରକୁ। ସାଙ୍ଗମାନେ ଏବେ ଛତୁ କିଣିବା ପାଇଁ ଆସିଛନ୍ତି, ଓଜନ କରିଦେବି। ଏଇଠି ଜାଣିପାରିବେନି ମା, ତ ସେଥିପାଇଁ ମୁଁ ଓଜନ କରିଦେବି। ତ ଏଇଟା ଏମିତି ଛୋଟ ଅଛି, ଏଇଟା ଟିକେ ନହେଲେ ବଡ଼ ହବ। ଗୋଟେ ଗୋଟେ ଏମିତି କେନ୍ଦି ଯାକ 1 କିଲୋ ବି ହବ। ପାଣି ନାଇଁ ଚିତଲା ତ କମ୍ କମ୍ ଦିନକୁ 10ଟା, 13ଟା, 15ଟା ଏମିତି ବେଟ୍ ପକାଇଥିଲା। ତ ଗୋଟେ ଗୋଟେ ଏବେ ନୂଆରେ ଷ୍ଟାର୍ଟ ହେଇଛି, 5 କିଲୋ, 6 କିଲୋ ଏମିତି ବାହାରିବ। ତାପରେ ପୁଣି ନେକ୍ସଟ ଟାଇମ୍ ଯୋଉ 40ଟା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ସକାଳୁ ସକାଳୁ 5ଟାଠୁ ଏକ୍ସରସାଇଜ କରୁଛି। ଏବେ ଆଉ 3ଟା 4ଟା ଅଛି ଏକ୍ସରସାଇଜ, ତ ସେଇ ଏକ୍ସରସାଇଜ ଗୁଡାକ କରୁଛି। ଏବେ ଷ୍ଟୁଲ ଦେବା ଏକ୍ସରସାଇଜ କରିବି। ବୁଟି ଟିକେ ଷ୍ଟୁଲ ଦେଇଦବ। ଷ୍ଟୁଲ ଟିକେ ଦେ। ତ ଏଇଟା ଅଣ୍ଟାର ବାଲାନ୍ସ ଆସିବା ପାଇଁ ଏଇ ଏକ୍ସରସାଇଜ କରୁଛି। ଦେ ଷ୍ଟୁଲ ଦେ। ତ ଏବେ ଷ୍ଟୁଲରେ ଏମିତି ରହିବି ଆଣ୍ଟେଇକି, ଦିଟା ହାତ ଛାଡ଼ିକି ରହି ହଉନି, ଗୋଟେ ହାତ ଛାଡ଼ିକି ଟିକେ ରହିହଉଛି। ତ ଦିଟା ହାତ ଆସ୍ତେ ଆସ୍ତେ ଛାଡ଼ିବାକୁ ପଡ଼ିବ, ତେବେ ଯାଇକି ୱାର୍କର ଧରିକି ଠିକ ସେ ଚାଲି ହବ। ଏଇଠି ଅଧଘଣ୍ଟା ଏମିତି ରହିବି, ତାପରେ ପୁଣି ଏଇ ଯୋଉ ତକିଆର ଏକ୍ସରସାଇଜ କରିବି। ତ ସାଙ୍ଗମାନେ, 5ଟାଠୁ 8ଟା ଯାଏଁ ଏଇ ଯୋଉ ବେଡ୍ରେ ଏକ୍ସରସାଇଜ କରୁଛି ରିକଭରି ପାଇଁ। ସାଙ୍ଗମାନେ, ପେଡଲିଂର ଏକ୍ସରସାଇଜ ବି କରିସାରିଲି। ଏବେ ପଳେଇବି ବାହାରକୁ ଚାଲିବା ଏକ୍ସରସାଇଜ କରିବା ପାଇଁ। 8ଟା ହେଇଛି, ତ ସେଇ ଯୋଉ ଖରା ପାଖରେ ଟିକେ ବସିବି, ଥଣ୍ଡା ଲାଗୁଛି। ଏଟାକୁ ରଖିଦେବା ଭିତରେ। ଡମ୍ପଲ ଯାକ ରହିଯାଇଛି। ହ୍ୱିଲ୍ ଚେୟାର ଏଇ ପାଖରେ ଅଛି, ହ୍ୱିଲ୍ ଚେୟାରକୁ ଆଣିବି, ପଳେଇ ଯିବି ଏବେ ହ୍ୱିଲ୍ ଚେୟାରରେ। ଖରା ବି ଆଜି ପଡୁନି ଏତେ। ଏବେ ପଳେଇ ଯିବି ବାହାରକୁ। ପିଲା ନବୋଦୟ ପିଲା ଜଣକୁ ପଢାଉଥିଲା, ଆଜି ଆସିନାହିଁ ବୋଧେ, ତ ପଢା ହବନି। ଏବେ ବୁଟି ଭାଇ ତଳେ ଟିକେ ଧରିବ, ନିଜେ ଓହ୍ଲେଇ ପାରୁନି ଏଇଠି ମୁଁ। ତ ପଛପଟେ ବୁଟି ଭାଇ ଟିକେ ଧରିଦବ। ନିଜେ ଓହ୍ଲେଇ ପାରିବୁ? ହେଁ, ତୁଇ ନିଜେ ଓହ୍ଲା ବଲ। ତ ସାଙ୍ଗମାନେ, ଖରା ହଉନି, ଏଇ ପାଖରେ ଟିକେ ବସିବି, ତାପରେ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ପିଲା ଆସିଥିଲା, ତ ତାକୁ ପଢେଇ ସାରିଲା ପରେ ଏବେ ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇ ଆସିଛି। ଏବେ ଆଜି ଟିକେ ଥଣ୍ଡା ଲାଗୁଛି, ତ ସେଇଥିପାଇଁ ତୱାଲ ବାନ୍ଧି ଦେଇଛି କାନରେ। କୁଆଡ଼େ ଯାଉଛୁ? ତ ଏଇଠି ଚାଲିବା ଏକ୍ସରସାଇଜ 2 ଘଣ୍ଟା କରିବି 11ଟା ଯାଏଁ। ତାପରେ 11ଟାରେ ପାଣି ଗାଧେଇକି ପଳେଇବି। ଆଉ ମା ବି ପଳେଇବେ 11ଟାରେ, ଧାନ କଟା ଚାଲିଛି, ଜମିକୁ ପଳେଇବେ। ବୁଟି ଯାଉଛି ମକା ଭାଙ୍ଗିବା ପାଇଁ। ସାଙ୍ଗମାନେ, ଏବେ ଛତୁ କିଣିବା ପାଇଁ ଆସିଛନ୍ତି, ଓଜନ କରିଦେବି। ଏଇଠି ଜାଣିପାରିବେନି ମା, ତ ସେଥିପାଇଁ ମୁଁ ଓଜନ କରିଦେବି। ତ ଏଠି ଚାଲିବା ଏକ୍ସରସାଇଜ କରିବି, ତାପରେ ଯିଏ କିଣିବା ପାଇଁ ଆସିବେ ଛତୁ। ତ ଏଇଟା ଏମିତି ଛୋଟ ଅଛି, ଏଇଟା ଟିକେ ନହେଲେ ବଡ଼ ହବ। ଗୋଟେ ଗୋଟେ ଏମିତି କେନ୍ଦି ଯାକ 1 କିଲୋ ବି ହବ। ପାଣି ନାଇଁ ଚିତଲା କ୍ୟା ତ ନିଏ। ତାଳି ଆଣିଲୁ ଯେ। କେତେ କାଚେ ଆରେ? ହୁଁ। ହୁଁ। হ্যাঁ, ସରିଲା। ହଁ, ତ ଛତୁ 6 କିଲୋ, 3-4 କିଲୋ ବାହାରିଥିଲା, ସବୁ ସରିଗଲାଣି, ଆଉ ନାହିଁ। ହଁ। ତ ଏଇ ପାଖରେ ସବୁ ଥିବ, ଓଜନ କରିଦେବି। ବାପା ଛତୁ ବାଟି ପକାଉଛନ୍ତି, ମା ଯାଇନାହାନ୍ତି ଜମିକୁ, ସେଥିପାଇଁ ଆଣି ଦେଇଥିଲେ। ଏଇଟା ଟିକେ କାମ ଦଉନି, ଡାଇରେକ୍ଟ ହେଇଯାଇଛି। ବ୍ୟାଟେରୀ ଲାଗିଲା ପରେ ହିଁ ଅନ୍ ହେଇଯାଉଛି। ତ ଆଜି ସବୁ ଯେତେ ବାହାରିଥିଲା ସରିଗଲାଣି, ଆଉ ଟିକେ ଥିବ କିଲେ ପାଖାପାଖି, 4-5 କିଲୋ, 4-5 କିଲୋ ବାହାରିଥିଲା, ସବୁ ବିକ୍ରି ହେଲାଣି। କାମ ଦଉନି କାଇଁ? ହଁ, ଏଇ ଯୋଉ ମେସିନର ବଟନ କାମ ଦଉନି, ଅଫ୍ କରିବାକୁ ହେଲେ ଟାଇମ୍ ଲାଗୁଛି, ବ୍ୟାଟେରୀ ହିଁ କାଢ଼ିବାକୁ ପଡ଼ିବ। ତ ସେଇଟା 100 ଟଙ୍କାର ଦିଆହେଲା, ଆଉ ଏତିକି ଅଛି। କିଏ ଯଦି କିଣିବା ପାଇଁ ଆସିବେ ତାହେଲେ ମିଶେଇବାକୁ ପଡ଼ିବ, ଆଉ ଥରେ କାଢ଼ିକି ଆଣିକି ତା ସହିତ ମିଶେଇକି ଦେଇଦେବି। ଏଇ ମେସିନରେ ମା ଜାଣିପାରନ୍ତିନି, ବାପା ଜାଣିପାରନ୍ତିନି। ଘରେ ଯଦି କିଏ ଥିବେ ଅଲଗା ଲୋକ, ମଝିଆ ମାମୁଁ, ପିଙ୍କି ନହେଲେ ଜଗା, ଏବେ ତ କିଏ ନାହାନ୍ତି, ତ ସେଥିପାଇଁ ମୁଁ ଓଜନ କରିଦେଲି। ଆଉ ଏବେ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଆଜିର ଯେତେ ଛତୁ ବାହାରିଥିଲା ସବୁ ବିକ୍ରି ହେଇଗଲା। 5 କିଲୋ ଉପରେ ବାହାରିଲା, 5 କିଲୋ ଅଧା ଏମିତି ଥିଲା, ଆଉ ଅଛି କିଲେ ପାଖାପାଖି ହବ। ତ ସେଇଟା ସନ୍ଧ୍ୟା ଟାଇମରେ ଯଦି କିଏ ଆସିବେ ଦେଇଦେବି, ନହେଲେ କାଲିକୁ ବିକ୍ରି ହବ। ତ ଅଧିକା ନୂଆ ନୂଆ ଅଧିକା ଛତୁ ବାହାରିଲେ ଟିକେ ସେଲ୍ ହବନି, କାହିଁକିନା ଲୋକ ଜାଣିନଥାନ୍ତି ଛତୁ ବାହାରିଲାଣି କି ନାହିଁ। ତ ମାସେ ପରେ, ମାସେ ଲାଗିଯିବ, ମାସେ ପରେ ଦିନକୁ 10ରୁ 15 କିଲୋ ବାହାରିଲେ ବି ସବୁତକ ସରିଯିବ। ନେକ୍ସଟ ବର୍ଷ ସରିଯାଉଥିଲା। ତାପରେ ଜାନୁଆରୀ ଫେବୃଆରୀରେ ମ୍ୟାରେଜ ସିଜନ୍, ମ୍ୟାରେଜ ସିଜନରେ ଗୋଟେ ଗୋଟେ ଦିନରେ 30 କିଲୋ ବି ସେଲ୍ ହେଇଯିବ, ଅର୍ଡ଼ର ଯାକ ଆସିବ। ଆଉ ଏଇ ଯେଉଁ ମେସିନ୍ କାଟାରେ ମା ବାପା ଓଜନ କରିପାରନ୍ତିନି, ଜାଣିପାରିବେନି, ତ ସେଇଠି ମୁଁ ହିଁ ଓଜନ କରିଦେଉଛି। ଚାଲିବା ବା ସକାଳେ ସେ ଯେଉଁ ଚାଲିବା ପାଖରେ ମା ଛତୁ ତୋଳିକି ଆଣିବେ, ସକାଳେ ଯେମିତି ଓଜନ କରିକି ଦେଇଦେଲି। ଆଉ ରୁମ୍ ଭିତରେ ଥିଲେ ବି ଛତୁ କାଢ଼ିକି ଆଣିକି ମୋ ପାଖରେ ଦେଖି ଦିଅନ୍ତି, ଓଜନ କରିଦେ, ଏତିକି ଟଙ୍କାର ଏତିକି କିଲୋ କୁହନ୍ତି। ତ ସେଇ ହିସାବରେ ମୁଁ ଓଜନ କରିଦିଏ। ଏବେ କମ୍ ବାହାରୁଛି, ତ କମ୍ କମ୍ ଦିନକୁ 10ଟା, 13ଟା, 15ଟା ଏମିତି ବେଡ୍ ପକାଇଥିଲା। ତ ଗୋଟେ ଗୋଟେ ଏବେ ନୂଆରେ ଷ୍ଟାର୍ଟ ହେଇଛି, 5 କିଲୋ 6 କିଲୋ ଏମିତି ବାହାରିବ। ତାପରେ ପୁଣି ନେକ୍ସଟ ଟାଇମ୍ ଯେଉଁ 40ଟା ବେଡ୍ ଏବେ ପକାଇଛି, ସେଇଟା ଅଳା ହେଲା ପରେ ଏଇ ଯେଉଁ ବେଡ଼୍ରୁ ଅଧ କିଲୋ ଏମିତି, ପୁରୁଣା ବେଡ଼୍ରୁ ଅଧ କିଲୋ ପାଖାପାଖି ଏମିତି ବାହାରିବ, ଆଉ ନୂଆ ବେଡ଼୍ରୁ କିଲେ ପାଖାପାଖି। ତ ଦୁଇଟା ମିଶିକି 10ରୁ 12 କିଲୋ ଡେଲି ବାହାରିବ।
ତାପରେ ବେଡ୍ ବଢ଼ି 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 ଯିବ। ଫେବୃଆରୀ, ଜାନୁଆରୀ ଫେବୃଆରୀରେ ଗୋଟେ ଗୋଟେ ଦିନରେ 30 କିଲୋ ବି ବାହାରେ। ତ ସେଇଟା ଟିକେ ସେଲିଂ କରିବାଟା ଅସୁବିଧା, କାହିଁକିନା ଗୋଟେ ଦିନରେ 30-40 କିଲୋ ଗାଁରେ ମେ ବି ମାର୍କେଟରେ ଦେଲେ ଶୀଘ୍ର ସରିଯାଇଥାନ୍ତା, କିନ୍ତୁ ମାର୍କେଟରେ ଦିଆହେଉନି, ଘରେ ହିଁ ଯାହା ସେଲ୍ ହେଉଛି। ମ୍ୟାରେଜ୍ ସିଜନରେ ମ୍ୟାରେଜ୍ ଭୋଜି ଯାକର ଅର୍ଡ଼ର ଯାକ ଆସେ, ସେଇ ଟାଇମ୍ରେ 25 କିଲୋ 30 କିଲୋ ସରିଯାଏ। ତ ସାଙ୍ଗମାନେ, ଦିନକୁ 1000ରୁ 1500 ଟଙ୍କା ବିକ୍ରି ହୁଏ ଯଦି ଡେଲି ଛତୁ ବାହାରେ। ତ ଏବେ ଏଇ ଯେଉଁ ବେଡ଼୍ର ଯେଉଁ ନୂଆ ବେଡ଼୍ ପକାଇଛି, ଏଇଟା ଛତୁ ବାହାରିବା ପରେ ସେ ଯେଉଁ ପୁରୁଣା ବେଡ଼୍ ହେଇଯାଇଥିବ, ସେଇଟା ଅଳେଇ ଦେଇଥିବୁ। ତ ଏଇ ଛତୁ ବେଡ଼୍ରୁ ଛତୁ ବାହାରିବା ସରିବା ସଙ୍ଗେ ସଙ୍ଗେ ସେଇ ବେଡ଼୍ରୁ ବାହାରେ, ତ ମେକଅପ୍ ହେଇଯିବ, ଆଉ ଗୋଟେ ଦିନ ବି ଗ୍ୟାପ୍ ହେବନି। ତାପରେ ପୁଣି ଛତୁ ମଞ୍ଜି ମଗେଇବି, ପୁଣି 40-50ଟା ବେଡ଼୍ ପକେଇଥିବି। ତ ଏମିତି ଫେବୃଆରୀ ଯାଏଁ ବେଡ଼୍ ପକାହବ, ଆଉ ଫେବୃଆରୀ ପରେ ଦିଙ୍ଗରି ଛତୁ ବେଡ଼୍ ପକାଇ ହେବନି। ମାର୍ଚ୍ଚ ଲାଷ୍ଟ, ଏପ୍ରିଲ ଫାଷ୍ଟ ଯାଏଁ ଏ ଦିଙ୍ଗରି ଛତୁ ବାହାରିବ, ତାପରେ ଆଉ ବାହାରିବନି। ତ ସାଙ୍ଗମାନେ, ଛତୁ ଚାଷରୁ କମ୍ କମ୍ କରୁଛୁ ଆମେ। ଯଦି ଅଧିକା କରିଥିଲେ ଅଧିକା ବାହାରିଥାନ୍ତା ଆଉ ଅଧିକା ପଇସା ମିଳିଥାନ୍ତା। ତ ଆମେ କମ୍ କରୁଛୁ। ଏଇଠୁ ଦିନକୁ ମିଳେ 1000ରୁ 1500 ଭିତରେ। ଦିନକୁ 10 କିଲୋ ଏମିତି 10 କିଲୋ ବାହାରିଲେ ଟିକେ ପଇସା ମିଳିବ, 5 କିଲୋ ବାହାରିଲେ ଟିକେ କମ୍। ତ ବର୍ତ୍ତମାନ ଏବେ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ, ବାହାରକୁ ବାହାରିବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।